ଓଟିଭିର 25 ବର୍ଷ ପୂରଣ ଅବସରରେ ଓଟିଭି ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୋର ନମସ୍କାର, ଅଭିନନ୍ଦନ, କଂଗ୍ରାଚୁଲେସନ୍ସ ଏବଂ ଅନେକ ଅନେକ ଶୁଭେଚ୍ଛା। ମୋର ସ୍ପଷ୍ଟ ଭାବରେ ମନେ ଅଛି, 1997 ମସିହାରେ ଓଟିଭିର ତିଆରି ଚାଲିଥିଲା ଆରମ୍ଭ ହେବା ପାଇଁ, ଯେତେବେଳେ ହଠାତ୍ କିନା ବିଜୁବାବୁଙ୍କର ସ୍ୱର୍ଗବାସ ହେଇଗଲା ଏବଂ ଏହି ଦିନ ତାଙ୍କର ଅନ୍ତିମ ଯାତ୍ରାକୁ କଭର କରିବା ପାଇଁ ଓଟିଭିର ପ୍ରଥମ ଟେଲିକାଷ୍ଟ ଆରମ୍ଭ ହେଇଥିଲା। ଇତିମଧ୍ୟରେ 4.5 କୋଟି ଓଡ଼ିଆଙ୍କର ଭରସା ଏବଂ ତାହା ସହିତ ଓଡ଼ିଶାର ଖବର ପୃଥିବୀ ସାରା ପହଞ୍ଚାଇକି କୋଟି କୋଟି ଲୋକଙ୍କର ଭରସା ଓଟିଭି ଜିତିପାରିଛି। ତା ପଛରେ ଅଛନ୍ତି ଓଟିଭିର ସାହସୀ ଜର୍ଣ୍ଣାଲିଷ୍ଟମାନେ ଏବଂ ପର୍ଦ୍ଦା ପଛରେ କାମ କରୁଥିବା ତାଙ୍କର ସହଯୋଗୀ କ୍ୟାମେରାମ୍ୟାନ୍, ଲାଇଟମ୍ୟାନ୍, ଏଡିଟର୍ସ ଏବଂ ଅନ୍ୟାନ୍ୟ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ଓଟିଭିର ନିରପେକ୍ଷତା। ଆମେ ଯେତେବେଳେ ଓଟିଭିରେ ଖବର ଦେଖୁଛୁ, ପ୍ରତ୍ୟେକ ନ୍ୟୁଜ୍ ଷ୍ଟୋରିଟା କେବଳ ଗୋଟେ ଆଙ୍ଗଲରୁ ନ ଦେଖେଇକି ତାର ପ୍ରତ୍ୟେକଟି ଆଙ୍ଗଲ ଓଟିଭି ଦେଖାଏ, ଯାହା ହେଉଛି ନିରପେକ୍ଷତାର ଚିହ୍ନ। ଏହା ଯୋଗୁଁ ଓଡ଼ିଶାର ଦର୍ଶକମାନେ ସଦାବେଳେ ମୂଳରୁ ଏପର୍ଯ୍ୟନ୍ତ ଓଟିଭିକୁ ସବୁଠାରୁ ଆଗରେ ରଖିଛନ୍ତି। ମୋର ଏଇ ଆଶା ଯେ ଆଗାମୀ ଦିନମାନଙ୍କରେ ମଧ୍ୟ ଓଟିଭିର ଏଇ ସାହସୀ ଜର୍ଣ୍ଣାଲିଜିମ୍ ଆଉ ଏଇ ନିରପେକ୍ଷତା ଜାରି ରହିବ। ପୁଣି ଥରେ ଆପଣ ସମସ୍ତଙ୍କୁ ଅନେକ ଅନେକ ନମସ୍କାର ଏବଂ ଶୁଭେଚ୍ଛା।
ତ ଆପଣ ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ଶୁଭେଚ୍ଛା ଏବଂ ଅଭିନନ୍ଦନ ବାର୍ତ୍ତା ଓଟିଭିର 25 ବର୍ଷ ପୂର୍ତ୍ତି ଉପଲକ୍ଷେ।